ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ହିମାଚଳର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ସୁଖୱିନ୍ଦର ସିଂ ସୁଖୁ। କାଲି ବରିଷ୍ଠ ଦଳୀୟ ନେତାମାନଙ୍କ ଉପସ୍ଥିତିରେ ଅପରାହ୍ନ 1:30ରେ ଐତିହାସିକ ରିଜ୍ରେ କଂଗ୍ରେସ ନେତା ସୁଖୱିନ୍ଦର ସିଂ ସୁଖୁ ହିମାଚଳ ପ୍ରଦେଶର 15ତମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ, ଦଳର ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ଭାଦ୍ରା, କଂଗ୍ରେସ ମୁଖ୍ୟ ମଲ୍ଲିକାର୍ଜୁନ ଖଡ଼ଗେ, ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ରାଜସ୍ଥାନର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ ଉକ୍ତ ଶପଥ ଗ୍ରହଣ ଉତ୍ସବରେ ଉପସ୍ଥିତ ଥିଲେ। ସେହିପରି କଂଗ୍ରେସ ନେତା ମୁକେଶ ଅଗ୍ନିହୋତ୍ରୀ ମଧ୍ୟ ହିମାଚଳ ପ୍ରଦେଶର ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ନମ୍ବର 2, ମାସକ ମଧ୍ୟରେ ନନ୍ଦନକାନନ ରୋପୱେ। ନନ୍ଦନକାନନକୁ ଦୈନିକ ହଜାର ହଜାର ପର୍ଯ୍ୟଟକ ଆସୁଥିଲେ ବି ରୋପୱେ ଚାଲୁ ନଥିବାରୁ ପର୍ଯ୍ୟଟକ ନିରାଶ ହୋଇ ଫେରୁଛନ୍ତି। ତେଣୁ ରୋପୱେକୁ କାର୍ଯ୍ୟକ୍ଷମ କରି ଏଥିରେ ଦୈନିକ ପ୍ରାୟ 3000 ପର୍ଯ୍ୟଟକଙ୍କ ଯାତାୟାତର ବ୍ୟବସ୍ଥା କରାଯିବ। ରୋପୱେ କାର୍ଯ୍ୟକ୍ଷମ ହେଲେ ପର୍ଯ୍ୟଟକମାନେ ବଟାନିକାଲ ଓ ଜୁଲୋଜିକାଲ ପାର୍କ ମଧ୍ୟରେ ସିଧାସଳଖ ଯିବା ଆସିବା କରିପାରିବେ। ଏହାକୁ ନଜରରେ ରଖି ଆସନ୍ତା ମାସକ ମଧ୍ୟରେ ନନ୍ଦନକାନନ ରୋପୱେକୁ ପୁନଃ କାର୍ଯ୍ୟକ୍ଷମ କରିବାକୁ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ନନ୍ଦନକାନନର ଆଧୁନିକୀକରଣ ହେବ। ଏନେଇ ଖୁବ୍ ଶୀଘ୍ର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ କାଲି ମୁଖ୍ୟ ସଚିବ ଚିଡ଼ିଆଖାନା ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଆଧୁନିକୀକରଣ କାର୍ଯ୍ୟ ବର୍ଷକ ମଧ୍ୟରେ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ନମ୍ବର 3, ନାଗପୁର ମେଟ୍ରୋ ଉଦ୍ଘାଟନ କରି ଷଷ୍ଠ ବନ୍ଦେ ଭାରତ ଟ୍ରେନ୍ ଚଳାଚଳ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନାଗପୁର ମେଟ୍ରୋ ରେଳ ପ୍ରକଳ୍ପର ଫେଜ୍ 1 ଉଦ୍ଘାଟନ କରିବା ସହିତ ମେଟ୍ରୋରେ ବସି ଫ୍ରିଡମ୍ ପାର୍କରୁ ଖପ୍ରି ଯିବା ଲାଗି ଟିକେଟ୍ ଖରିଦ କରିଥିଲେ। ଫ୍ରିଡମ୍ ପାର୍କରୁ ଖପ୍ରି ଯାତ୍ରା ବେଳେ ପ୍ରଧାନମନ୍ତ୍ରୀ ମେଟ୍ରୋରେ ଯାତ୍ରା କରୁଥିବା ଛାତ୍ରଛାତ୍ରୀ ଓ ଯାତ୍ରୀମାନଙ୍କ ସହିତ ବାର୍ତ୍ତାଳାପ କରିଥିଲେ। ଏହାଛଡ଼ା 6700 କୋଟି ଟଙ୍କାରୁ ଅଧିକ ବ୍ୟୟରେ ବିକଶିତ କରାଯିବାକୁ ଥିବା ଉକ୍ତ ରେଳ ପ୍ରକଳ୍ପର ଫେଜ୍ 2 ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ଶିଳାନ୍ୟାସ କରିଛନ୍ତି। ଏହା ପୂର୍ବରୁ କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାରାଷ୍ଟ୍ରର ନାଗପୁର ଓ ଛତିଶଗଡ଼ର ବିଳାସପୁର ମଧ୍ୟରେ ଚଳାଚଳ କରିବାକୁ ଥିବା ଷଷ୍ଠ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିଥିଲେ। ସେହିପରି ପ୍ରଧାନମନ୍ତ୍ରୀ କାଲି ନାଗପୁର ମୁମ୍ବାଇ ସମୃଦ୍ଧି ଏକ୍ସପ୍ରେସୱେର ପ୍ରଥମ ଫେଜ୍ ଓ ହିନ୍ଦୁ ହୃଦୟ ସମ୍ରାଟ ବାଲାସାହେବ ଠାକରେ ମହାରାଷ୍ଟ୍ର ସମୃଦ୍ଧି ମହାମାର୍ଗ ମଧ୍ୟ ଉଦ୍ଘାଟନ କରିଛନ୍ତି। 520 କିଲୋମିଟର ଦୀର୍ଘ ଏହି ମହାମାର୍ଗ ନାଗପୁର ଓ ଶିରିଡ଼ିକୁ ସଂଯୋଗ କରୁଛି। ଏହା ବ୍ୟତୀତ କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନାଗପୁର ଏମ୍ସ ମଧ୍ୟ ଉଦ୍ଘାଟନ କରିଛନ୍ତି। 5 ବର୍ଷ ପୂର୍ବେ 2017 ମସିହାରେ ମୋଦି ଏହି ମେଡିକାଲର ଶିଳାନ୍ୟାସ କରିଥିଲେ। 1575 କୋଟି ଟଙ୍କା ବ୍ୟୟ ଅଟକଳରେ ଏହି ପ୍ରକଳ୍ପ ନିର୍ମାଣ ହୋଇଛି। ନମ୍ବର 4, ଗୋଟିଏ ସିଗାରେଟ୍ କିଣିପାରିବେନି ଗ୍ରାହକ, ଆସିପାରେ ଏହି ନିୟମ। ଏବେ ଦୋକାନରୁ ଆଉ ମାତ୍ର ଗୋଟିଏ ସିଗାରେଟ୍ କିଣିପାରିବେ ନାହିଁ। ଖୁବ୍ ଶୀଘ୍ର ଖୋଲାରେ ସିଗାରେଟ୍ ବିକ୍ରି ଉପରେ ବ୍ୟାନ୍ ଲଗାଇ ପାରନ୍ତି କେନ୍ଦ୍ର ସରକାର। ତମ୍ବାଖୁ ସାମଗ୍ରୀର ବ୍ୟବହାରକୁ ରୋକିବା ପାଇଁ ସିଙ୍ଗଲ ସିଗାରେଟ୍ ବିକ୍ରି ଉପରେ ରୋକ ଲଗାଇବାକୁ ସଂସଦର ସ୍ଥାୟୀ କମିଟି ସୁପାରିଶ କରିଛି। ଏନେଇ କମିଟି ତର୍କ ରଖିଛି ଯେ ତମ୍ବାଖୁ ନିୟନ୍ତ୍ରଣ ଅଭିଯାନରେ ଖୋଲା ସିଗାରେଟ୍ ବିକ୍ରି ବାଧକ ସାଜିଛି। ତେଣୁ ଏହାକୁ ବ୍ୟାନ୍ କରିବା ସହ ଦେଶରେ ସମସ୍ତ ବିମାନବନ୍ଦରରେ ସ୍ୱତନ୍ତ୍ର ସ୍ମୋକିଂ ଜୋନ୍ କରିବାକୁ ସୁପାରିଶ କରିଛି କମିଟି। ଯଦି କେନ୍ଦ୍ର ସରକାର କମିଟିର ପ୍ରସ୍ତାବ ଉପରେ କାର୍ଯ୍ୟ କରନ୍ତି, ତେବେ ସଂସଦରେ ଖୋଲାରେ ସିଗାରେଟ୍ ବିକ୍ରି ଓ ଉତ୍ପାଦନ ଉପରେ ବ୍ୟାନ୍ ଲାଗିବ। ଏପରି ଏକ ସ୍ଥିତି 3 ବର୍ଷ ତଳେ ଦେଖିବାକୁ ମିଳିଥିଲା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୁପାରିଶ କ୍ରମେ ଦେଶରେ ଇ ସିଗାରେଟ୍ର ବ୍ୟବହାର ଉପରେ ରୋକ ଲଗାଇ ଦିଆଯାଇଥିଲା। ପାଣିପାଗ ସୂଚନା, ଜାଡ଼ରୁ ମିଳିବ ଆଶ୍ୱସ୍ତି, 2 ଦିନ ମଧ୍ୟରେ କମିବ ଶୀତ। ରାଜ୍ୟରେ ଆସନ୍ତା 2 ଦିନ ମଧ୍ୟରେ ଶୀତର ପ୍ରକୋପ କମିବ। ହାଡ଼ଭଙ୍ଗା ଶୀତରୁ ସାମାନ୍ୟ ଆଶ୍ୱସ୍ତି ମିଳିବ। ରାଜ୍ୟର କିଛି ସ୍ଥାନରେ ବର୍ଷା ଯୋଗୁଁ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିବ। 13 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ। ଏଥିସହ ଆସନ୍ତା 2ରୁ 3 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିପାରେ। ଫଳରେ ଶୀତ କମିବାର ସମ୍ଭାବନା ରହିଛି। ଉତ୍ତର ପବନ ପ୍ରଭାବରେ ରାଜ୍ୟରେ ଶୀତ ବଢ଼ିଥିଲା ବୋଲି ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ କହିଛନ୍ତି। ନମ୍ବର 6, ସବୁ ରାଜ୍ୟ ରାଜଧାନୀରେ ମହିଳା ମାର୍ଚ୍ଚର ନେତୃତ୍ୱ ନେବେ ପ୍ରିୟଙ୍କା ଗାନ୍ଧୀ। ଭାରତ ଯୋଡ଼ ଯାତ୍ରାକୁ ବୁଥ୍ ସ୍ତର ପର୍ଯ୍ୟନ୍ତ ନେଇଯିବାକୁ ପ୍ରସ୍ତୁତି କରୁଛି କଂଗ୍ରେସ। ଏହାକୁ ଧ୍ୟାନରେ ରଖି ପ୍ରିୟଙ୍କା ଗାନ୍ଧୀ ଦେଶର ସବୁ ରାଜ୍ୟର ରାଜଧାନୀରେ ଏକ ମହିଳା ମାର୍ଚ୍ଚର ନେତୃତ୍ୱ କରିବା ସହ କଂଗ୍ରେସର ମହିଳା ଘୋଷଣାପତ୍ର ପଢ଼ିବେ ବୋଲି ଜଣାପଡ଼ିଛି। ଏଥିଲାଗି ପାର୍ଟି ଡିସେମ୍ବର 15ରୁ ରାଜ୍ୟ ସ୍ତରରେ, ପରେ ଜିଲ୍ଲା ଓ ବ୍ଲକ ସ୍ତରରେ ପ୍ରସ୍ତୁତି ବୈଠକ କରିବ ବୋଲି ଜଣାପଡ଼ିଛି। ପ୍ରିୟଙ୍କା ଗାନ୍ଧୀଙ୍କ ମହିଳା ରାଲି ବ୍ୟତୀତ ମାସକରେ ଭାରତ ଯୋଡ଼ ଯାତ୍ରା ବୁଥ୍ ସ୍ତରରେ ଆୟୋଜନ କରିବାକୁ ଯୋଜନା ହୋଇଛି। ଏଥିରେ ପ୍ରତି ଭାରତ ଯାତ୍ରୀଙ୍କୁ ରାହୁଲ ଗାନ୍ଧୀଙ୍କ ତରଫରୁ ଏକ ହାତଲେଖା ପତ୍ର ଓ ବିଜେପି ସରକାରଙ୍କ ବିରୋଧରେ ଚାର୍ଜସିଟ୍ ବଣ୍ଟାଯିବ। ଯାତ୍ରା ପରେ ପ୍ରତ୍ୟେକ ଜିଲ୍ଲାରେ ଏକ ବ୍ଲକ ସ୍ତରୀୟ ସମ୍ମିଳନୀର ଆୟୋଜନ ହେବ, ଯେଉଁଥିରେ ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ଓ ରାଜ୍ୟ କଂଗ୍ରେସର ବରିଷ୍ଠ ନେତାମାନେ ଯୋଗ ଦେବେ। ରାଜ୍ୟର ସବୁ ଜିଲ୍ଲାରେ ସମ୍ମିଳନୀ ଅନୁଷ୍ଠିତ ହେବା ପରେ ଏକ ରାଜ୍ୟସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀ ହେବ। ଏହାପରେ ପ୍ରତ୍ୟେକ ରାଜ୍ୟରେ ରାଲିମାନ ଅନୁଷ୍ଠିତ ହେବ। ନମ୍ବର 7, ରାଜ୍ୟପାଳଙ୍କୁ ଭେଟିଲେ ପଶ୍ଚିମ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା। ବାରମ୍ବାର ବିକ୍ଷୋଭ ପରେ ମଧ୍ୟ ସରକାର ସେମାନଙ୍କ ଦାବି ଶୁଣୁନଥିବାରୁ ଶନିବାର ଦିନ ରାଜ୍ୟପାଳଙ୍କୁ ଭେଟି ଗୁହାରି କରିଛି ଅଙ୍ଗନବାଡ଼ି କର୍ମଚାରୀ ୟୁନିୟନ ସଂଯୁକ୍ତ ମୋର୍ଚ୍ଚା।
ପଶ୍ଚିମ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସଂଘ ଆବାହକ ପ୍ରଶାନ୍ତ ପାଢ଼ୀ ଓ ସାଧାରଣ ସମ୍ପାଦକ ପ୍ରଭାସିନୀ ପାଢ଼ୀଙ୍କ ନେତୃତ୍ୱରେ ଏକ ଟିମ୍ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ସାକ୍ଷାତ କରି ସେମାନଙ୍କର ବିଭିନ୍ନ ସମସ୍ୟା, ଦାବି ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ରାଜ୍ୟପାଳ ପ୍ରଫେସର ଲାଲ ସବୁ ବିଷୟରେ ଅବଗତ ହେବା ସହ ଏହାର ସମାଧାନ ପାଇଁ କେନ୍ଦ୍ର, ରାଜ୍ୟ ସରକାରଙ୍କୁ ଚିଠି ଲେଖିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ନମ୍ବର 8, ଏବେ ସାମିଲ ହେବ ନାହିଁ ନୂଆ ବିଷୟ, କହିଲେ ଗଣଶିକ୍ଷା ମନ୍ତ୍ରୀ। ଚଳିତ ଶିକ୍ଷାବର୍ଷରେ କୌଣସି ନୂଆ ବିଷୟ ସାମିଲ କରାଯିବ ନାହିଁ। କାଲି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି, ଚଳିତ ବର୍ଷର ପାଠପଢ଼ା ଆରମ୍ଭ ହୋଇଯାଇଥିବାରୁ ଆଉ କୌଣସି ନୂଆ ବିଷୟ ସାମିଲ ହେବ ନାହିଁ। ତେବେ ପୂର୍ବରୁ ବର୍ଷକୁ ଦୁଇଥର ଶିକ୍ଷକ ଅଭିଭାବକ ବୈଠକ ବସୁଥିଲା, ଯାହାକି ଏଣିକି ବର୍ଷକୁ ଚାରିଥର ବସିବ ବୋଲି ମନ୍ତ୍ରୀ କହିଛନ୍ତି। ରାଜ୍ୟର ସବୁ ସ୍କୁଲରେ ଗୋଟିଏ ଦିନରେ ଅଭିଭାବକ ଶିକ୍ଷକ ବୈଠକ ବସୁଛି। ଏହା ପଛର ମୂଳ ଉଦ୍ଦେଶ୍ୟ ପିଲାଙ୍କ ପାଠପଢ଼ା ପ୍ରତି ଅଭିଭାବକଙ୍କ ନଜର ରହିବା। ମନ୍ତ୍ରୀ ଆହୁରି କହିଛନ୍ତି, ପିଲାମାନେ ସ୍କୁଲରେ ଯେତେ ସମୟ ରହୁଛନ୍ତି ପଢ଼ୁଛନ୍ତି। ବିଦ୍ୟାଳୟ ଅପେକ୍ଷା ଛାତ୍ରଛାତ୍ରୀ ଘରେ ଅଧିକ ସମୟ ରହୁଛନ୍ତି। ଅଭିଭାବକମାନେ ପିଲାମାନଙ୍କ ପ୍ରତି ଅଧିକ ଧ୍ୟାନ ଦେଇ ଘରେ ଶିକ୍ଷାର ବାତାବରଣ ଦେଇପାରିବେ। ତା ସହ ପିଲାଙ୍କ କ୍ଷେତ୍ରରେ ରହୁଥିବା ସମସ୍ୟା ନେଇ ଶିକ୍ଷକ ଜଣାଇବା ପରେ ଅଭିଭାବକ ଧ୍ୟାନ ଦେବାକୁ ମନ୍ତ୍ରୀ କହିଛନ୍ତି। ନମ୍ବର 9, ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରିବା ପ୍ରଥମ କାମ, କହିଲେ ହିମାଚଳ ମୁଖ୍ୟମନ୍ତ୍ରୀ। ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବେ କାଲି ସୁଖବିନ୍ଦର ସିଂ ସୁଖୁ ଶପଥ ନେଇଛନ୍ତି। ଶପଥ ନେବା ପରେ ସେ କହିଛନ୍ତି ଯେ ଆମେ ଜନତାଙ୍କୁ 10ଟି ଗ୍ୟାରେଣ୍ଟି ଦେଇଛୁ ଏବଂ ଆମେ ଏହାକୁ କାର୍ଯ୍ୟକାରୀ କରିବୁ। କ୍ୟାବିନେଟର ସମ୍ପ୍ରସାରଣ ପରେ ପ୍ରଥମେ କେଉଁ ଗ୍ୟାରେଣ୍ଟି ଯୋଜନା ପ୍ରଥମେ କରାଯିବ, ତାହା ସ୍ଥିର ହେବ। ଆମେ ଏକ ସ୍ୱଚ୍ଛ ଏବଂ ସଚ୍ଚୋଟ ସରକାର ଦେବୁ। ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ ଆହୁରି ମଧ୍ୟ କହିଛନ୍ତି ଯେ ପ୍ରଥମ କ୍ୟାବିନେଟ୍ ବୈଠକରେ ଆମେ ଓପିଏସ୍ ବା ପୁରୁଣା ପେନ୍ସନ୍ ସ୍କିମ୍ କାର୍ଯ୍ୟକାରୀ କରିବୁ। ଆମେ ଦେଇଥିବା ସମସ୍ତ ପ୍ରତିଜ୍ଞା ପୂରଣ ହେବ। ରବିବାର ଦିନ ବିରୋଧୀ ଦଳର ପୂର୍ବତନ ନେତା ମୁକେଶ ଅଗ୍ନିହୋତ୍ରୀ ମଧ୍ୟ ହିମାଚଳ ପ୍ରଦେଶର ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ନମ୍ବର 10, ଡାକ୍ତର ନିବେଦିତା ପାଣିଙ୍କୁ IMA National Award। Indian Medical Association National Award 2022 ପାଇଁ Post Graduate Institute Medical Education and Research and Capital ହସ୍ପିଟାଲର ନିର୍ଦ୍ଦେଶିକା ପ୍ରଫେସର ଡକ୍ଟର ନିବେଦିତା ପାଣି ଯୋଗ୍ୟ ବିବେଚିତ ହୋଇଛନ୍ତି। ସେ IMA National President's Appreciation Award for Women for Best Education Activity ବିଭାଗରେ ଏହି ସମ୍ମାନ ଲାଭ କରିଛନ୍ତି। ଆସନ୍ତା 26ରୁ 28 ତାରିଖ ମଧ୍ୟରେ ଉତ୍ତରପ୍ରଦେଶର ପ୍ରୟାଗରାଜରେ ହେବାକୁ ଥିବା ଆଇଏମ୍ଏର 83ତମ ବାର୍ଷିକ ସମ୍ମିଳନୀରେ ଆଇଏମ୍ଏ ନାଟକନ୍ 2022ରେ ସେହି ପୁରସ୍କାର ଗ୍ରହଣ କରିବେ। ନମ୍ବର 11, ନିଜର ସ୍ପେସ୍ ଷ୍ଟେସନ ନିର୍ମାଣ କଲା ଚୀନ। ଦୁନିଆରେ ଚୀନ ଏକମାତ୍ର ଏପରି ଦେଶ, ଯାହା ପାଖରେ ପୂର୍ଣ୍ଣ କ୍ଷମତା ଥିବା ଏକ ମହାକାଶ ଷ୍ଟେସନ ରହିଛି। ଏହାର ନାଁ ତିଆଙ୍ଗୋଙ୍ଗ ମହାକାଶ ଷ୍ଟେସନ ରଖାଯାଇଛି। ଏହା ନାସାର ନେତୃତ୍ୱାଧୀନ ଥିବା ମହାକାଶ ଷ୍ଟେସନର ପ୍ରତିଦ୍ୱନ୍ଦ୍ୱୀ ଅଟେ। ଚୀନ ଏହା ଉପରେ ଅନେକ ବର୍ଷ ଧରି କାମ କରୁଥିଲା। ଏବେ ମହାକାଶଚାରୀ ଚୀନ ତିଆଙ୍ଗୋଙ୍ଗରେ ରହିପାରିବେ। ଅନ୍ୟପଟେ ଏବେ ନିଜର ସ୍ପେସ୍ ଷ୍ଟେସନ ନିର୍ମାଣ କରିବା ପରେ ଆମେରିକା ଏବଂ ରୁଷ ପରି ଦୁନିଆର ଦୁଇ ଶୀର୍ଷ ମହାକାଶ ଶକ୍ତି ମଧ୍ୟରେ ନିଜ ସ୍ଥିତିକୁ ମଜବୁତ କରିବ। ଏହି ମିଶନ ସଫଳ ହେବା ସହ ଚୀନ ନିଜର ସ୍ଥାୟୀ ମହାକାଶ ଷ୍ଟେସନ ପରିଚାଳନା କରିବାରେ ଦୁନିଆର ତୃତୀୟ ଦେଶ ହୋଇଯାଇଛି। ନମ୍ବର 12, ଗୋଆକୁ ମିଳିଲା ଦ୍ୱିତୀୟ ଏୟାରପୋର୍ଟ, ପ୍ରଧାନମନ୍ତ୍ରୀ କଲେ ଉଦ୍ଘାଟନ। ଗୋଆକୁ ଦ୍ୱିତୀୟ ବିମାନବନ୍ଦର ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ରବିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଆର ମୋପାରେ ଦ୍ୱିତୀୟ ଅନ୍ତର୍ଜାତୀୟ ଏୟାରପୋର୍ଟ ଉଦ୍ଘାଟନ କରିଛନ୍ତି। ସନ୍ଧ୍ୟା 5ଟା ସମୟରେ ପ୍ରଧାନମନ୍ତ୍ରୀ ବିମାନବନ୍ଦରର ଉଦ୍ଘାଟନ କରିଛନ୍ତି। ଏହି ଏୟାରପୋର୍ଟ 2870 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି। ଜାନୁଆରୀ 5 ତାରିଖରେ ଏହି ବିମାନବନ୍ଦର କାର୍ଯ୍ୟକ୍ଷମ ହେବ। ଏହି ଏୟାରପୋର୍ଟ ପର୍ଯ୍ୟଟନ ଏବଂ ଅର୍ଥନୀତିକୁ ବୃଦ୍ଧି କରିବାରେ ସହାୟକ ହେବ। 2016ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ମୋପା ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହା ଗୋଆର ଦ୍ୱିତୀୟ ଏୟାରପୋର୍ଟ। ପ୍ରଥମ ଏୟାରପୋର୍ଟ ଡାବୋଲିମ୍ରେ ରହିଛି। ନମ୍ବର 13, ଓଡ଼ିଶା ହାଇକୋର୍ଟଙ୍କ ରାୟକୁ କାୟମ ରଖିଲେ ସୁପ୍ରିମକୋର୍ଟ। ଆଦିବାସୀ ମହିଳାଙ୍କୁ ସମ୍ପତ୍ତି ଅଧିକାରରୁ ନିବୃତ୍ତ ରଖୁଥିବା ହିନ୍ଦୁ ଉତ୍ତରାଧିକାରୀ ଆଇନ 1956ର ଧାରା 2(2କୁ ସଂଶୋଧନ କରିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଶୁଣାଣି ବେଳେ ସର୍ବୋଚ୍ଚ ଅଦାଲତ କହିଛନ୍ତି, ଆଇନର ଏହି ଧାରାଟି ଆଦିବାସୀ ମହିଳାଙ୍କ ସମ୍ପତ୍ତି ଅଧିକାରକୁ ବାରଣ କରୁଛି। ସରକାର ସମ୍ବିଧାନରେ ଦିଆଯାଇଥିବା ସମାନତା ମୌଳିକ ଅଧିକାରକୁ ଧ୍ୟାନରେ ରଖି ଆଇନର ସଂଶୋଧନ କରିବାକୁ ନିଷ୍ପତ୍ତି ନେବେ ବୋଲି ସୁପ୍ରିମକୋର୍ଟ ଆଶାବ୍ୟକ୍ତ କରିଛନ୍ତି। ବାପାଙ୍କ ଜମିରୁ ଭାଗ ନ ମିଳିବାରୁ ଆବେଦନକାରୀ ଆଦିବାସୀ ମହିଳା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ଓଡ଼ିଶା ହାଇକୋର୍ଟଙ୍କ ରାୟ ତାଙ୍କ ସପକ୍ଷରେ ନ ଯିବାରୁ ସେ ହାଇକୋର୍ଟଙ୍କ ଅକ୍ଟୋବର 2016 ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ଏହି ମାମଲାରେ ସୁପ୍ରିମକୋର୍ଟ ହାଇକୋର୍ଟଙ୍କ ରାୟକୁ କାୟମ ରଖିଥିଲେ ମଧ୍ୟ ଏହି ଆଇନରେ ଥିବା ତ୍ରୁଟିକୁ ସଂଶୋଧନ ପାଇଁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 14, ସାମାଜିକ ଉତ୍ସବ ଆବର୍ଜନା ପୃଥକୀକରଣ ଚିନ୍ତା, ତଣ୍ଡ ଗଣିବେ ମଣ୍ଡପ ମାଲିକ। ଆବର୍ଜନା ପୃଥକ ହେଉନଥିବାରୁ ଏହାକୁ ପରିଚାଳନା କରିବା କାଠିକର ପାଠ ହୋଇଛି। ଆବର୍ଜନା ସଂଗ୍ରହ ସ୍ଥାନରୁ ଶୁଖିଲା ଓଦା ପୃଥକ ନହେଲେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବା ଆଶଙ୍କା ବଢ଼ିଛି, ଯାହାକୁ ନେଇ ତନାଘନା ଆରମ୍ଭ ହୋଇଛି। ଅଧିକ ଆବର୍ଜନା ସୃଷ୍ଟି କରୁଥିବା ହାଟମାନଙ୍କରେ ବିଏମ୍ସି ସ୍ୱତନ୍ତ୍ର ଗାଡ଼ି ଲଗାଇ ଦୁଇଥର ପୃଥକ ପୃଥକ ଆବର୍ଜନା ସଂଗ୍ରହ କରୁଥିବା ବେଳେ ସାମାଜିକ ଉତ୍ସବ ହେଉଥିବା ବିଭିନ୍ନ ମଣ୍ଡପ, ହୋଟେଲମାନଙ୍କ ଉପରେ ଅଙ୍କୁଶ ନାହିଁ।
ଠିକା ସଂସ୍ଥାଙ୍କୁ କିଛି ପଇସା ଦେଲେ ସେମାନେ ରାତି ଅଧିଆ ମିଶ୍ରିତ ଆବର୍ଜନା ନେଇ ଡମ୍ପିଂ ୟାର୍ଡରେ ଫିଙ୍ଗି ଦେଉଛନ୍ତି। ହେଲେ ଏସବୁ ଏବେ ଚଳିବ ନାହିଁ। ଆବର୍ଜନା ପୃଥକ ପୃଥକ ନଦେଲେ ତଣ୍ଡ ଗଡ଼ିବେ ମଣ୍ଡପ ମାଲିକ। ଖୁବ୍ ଶୀଘ୍ର ବିଏମ୍ସିର ଏ ବାବଦରେ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରିବାକୁ ଯାଉଛି। ନମ୍ବର 15, 500ଟି ଏୟାରବସ୍ ଓ ବୋଇଂ ବିମାନ କିଣିବ ଏୟାର ଇଣ୍ଡିଆ। ଭାରତୀୟ ଶିଳ୍ପ ଜଗତ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବାସ୍ତବରେ ଏୟାର ଇଣ୍ଡିଆ କୋଟି କୋଟି ଡଲାର ମୂଲ୍ୟର ଏକ ଐତିହାସିକ ଚୁକ୍ତି କରିଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଏୟାରବସ୍ ଏବଂ ବୋଇଂରୁ କୋଟି କୋଟି ଟଙ୍କା ମୂଲ୍ୟର 500ଟି ଜେଟ୍ କିଣିବା ପାଇଁ ଏୟାର ଇଣ୍ଡିଆ ଏକ ଚୁକ୍ତି କରିବାକୁ ଯାଉଛି। ରଏଟର୍ସ ଖବର ଅନୁଯାୟୀ, କମ୍ପାନୀ କୋଟି କୋଟି ଟଙ୍କା ମୂଲ୍ୟର ଏହି ଡିଲ୍ କରୁଛି। ରଏଟର୍ସ ଅନୁଯାୟୀ, ଟାଟା ଗ୍ରୁପ୍ ଏୟାର ଇଣ୍ଡିଆକୁ ପୁନର୍ଜୀବିତ କରିବାକୁ ଯାଉଛି, ଯେଉଁଥିରେ ଏହି ନିଷ୍ପତ୍ତି ନିଆଯାଇଛି। ରିପୋର୍ଟ ମୁତାବକ, କମ୍ପାନୀ ଯେଉଁ ବିମାନଗୁଡ଼ିକୁ କିଣିବ, ସେଥିରୁ 80% ହେଉଛି ଅଣଓସାରିଆ ବଡି ଓ 30% ଚଉଡ଼ା ବଡି ଥିବା ବିମାନ। ଏୟାର ଇଣ୍ଡିଆ ବିମାନ କିଣିବା ଲାଗି ଯେଉଁ ବରାଦ ଦେବାକୁ ଯାଉଛି, ତାହା ଭାରତୀୟ ବିମାନ ଚଳାଚଳ ଇତିହାସରେ ସର୍ବବୃହତ୍ ବୋଲି ବିଚାର କରାଯାଉଛି। ବିଶ୍ୱର ଦ୍ୱିତୀୟ ପ୍ରମୁଖ ବିମାନ ନିର୍ମାତା ଏୟାରବସ୍ ଓ ବୋଇଂ ସହ ଏଥିପାଇଁ ଏୟାର ଇଣ୍ଡିଆ କଥାବାର୍ତ୍ତା କରୁଛି। ନମ୍ବର 16, ଦିଲ୍ଲୀ ବିଜେପି ମୁଖ୍ୟ ପଦରୁ ଇସ୍ତଫା ଦେଲେ ଆଦେଶ ଗୁପ୍ତା। ଦିଲ୍ଲୀ ନଗର ନିଗମ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟିଠାରୁ ଦଳ ହାରିଯିବା ପରେ ଦିଲ୍ଲୀ ବିଜେପି ମୁଖ୍ୟ ଆଦେଶ ଗୁପ୍ତା କାଲି ତାଙ୍କ ପଦବୀରୁ ଇସ୍ତଫା ଦେଇଛନ୍ତି। ଗୁପ୍ତାଙ୍କ ଉତ୍ତରାଧିକାରୀଙ୍କୁ ନିଯୁକ୍ତି ଦିଆଯିବା ପର୍ଯ୍ୟନ୍ତ ବୀରେନ୍ଦ୍ର ସଚଦେବାଙ୍କୁ କାର୍ଯ୍ୟନିର୍ବାହୀ ସଭାପତି ଭାବେ ଦାୟିତ୍ୱ ଦିଆଯାଇଛି। 2020 ଜୁନରେ ବିଜେପିର ଦିଲ୍ଲୀ ୟୁନିଟ୍ର ମୁଖ୍ୟ ଭାବେ ଆଦେଶ ଗୁପ୍ତାଙ୍କୁ ନିଯୁକ୍ତି ଦିଆଯାଇଥିଲା। ନଗର ନିଗମ ନିର୍ବାଚନରେ ହାରିଯାଇ ସୁଦ୍ଧା ମେୟର ପଦବୀ ପାଇଁ ବିଜେପି ଦାବି କରିବ ବୋଲି ଚାଲିଥିବା କଳ୍ପନା ଜଳ୍ପନାର ଅବସାନ ଘଟେଇ ଶୁକ୍ରବାର ଦିନ ଆଦେଶ ଗୁପ୍ତା କହିଥିଲେ ଯେ ଆପ୍ ଏମସିଡି ମେୟର ନିଯୁକ୍ତି କରିବ। ବିଜେପି ବଳିଷ୍ଠ ବିରୋଧୀ ଭୂମିକା ନିର୍ବାହ କରିବ। ନମ୍ବର 17, ସର୍ବାଧିକ ସଂଖ୍ୟକ ଆଭା ଆଇଡି ପାଇଁ ଓଡ଼ିଶାକୁ ପ୍ରଥମ ପୁରସ୍କାର। ଓଡ଼ିଶାରେ ସର୍ବାଧିକ ସଂଖ୍ୟକ ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ ବା ଆଭା ଆଇଡି ଖୋଲାଯିବା ନେଇ ଓଡ଼ିଶାକୁ ପ୍ରଥମ ପୁରସ୍କାର ମିଳିଛି। କାଲି ବାରାଣାସୀରେ ସାର୍ବଜନୀନ ସ୍ୱାସ୍ଥ୍ୟ କଭରେଜ ଦିବସ ଅବସରରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ରାଜ୍ୟ ଜାତୀୟ ସ୍ୱାସ୍ଥ୍ୟ ମିଶନର ନିର୍ଦ୍ଦେଶିକା ଡକ୍ଟର ବୃନ୍ଦା ଡିଙ୍କୁ ଏହି ପୁରସ୍କାର ପ୍ରଦାନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମିଶ୍ର ଉପସ୍ଥିତ ଥିଲେ। କେନ୍ଦ୍ର ସରକାର 21.9 ଲକ୍ଷ ଆଭା ଆଇଡି ଖୋଲିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିଥିବା ବେଳେ ଓଡ଼ିଶାରେ 43,61,895 ଆକାଉଣ୍ଟ ଖୋଲାଯାଇଛି। ଏନ୍ସିଡି ପୋର୍ଟାଲ, ଆରସିଏଚ୍, ଇ ସଞ୍ଜୀବନୀ, ପିଏମ୍ଏନ୍ଡିସି, ନିକ୍ଷୟ ପୋର୍ଟାଲ ଜରିଆରେ ଏହି ଆକାଉଣ୍ଟ ଖୋଲାଯାଇଛି, ଯାହାଫଳରେ ଓଡ଼ିଶା ଦେଶରେ ପ୍ରଥମ ସ୍ଥାନ ହାସଲ କରିଥିଲା। ନମ୍ବର 18, ୟୁଏନ୍ଏସ୍ସିରେ ଭୋଟଦାନରୁ ବିରତ ରହିଲା ଭାରତ। ଆତଙ୍କବାଦୀ କାର୍ଯ୍ୟକଳାପ ଆଦିକୁ ପ୍ରୋତ୍ସାହନ ଦେଉଥିବାରୁ କେତେକ ଦେଶ ଉପରେ ଜାତିସଂଘ ପକ୍ଷରୁ ଆର୍ଥିକ ପ୍ରତିବନ୍ଧକ ଲଗାଯାଇଛି। କିନ୍ତୁ ସେହି ସବୁ ଦେଶକୁ ଦିଆଯାଉଥିବା ମାନବିକ ସାହାଯ୍ୟକୁ କଟକଣାମୁକ୍ତ କରିବା ପାଇଁ ଜାତିସଂଘ ସୁରକ୍ଷା ପରିଷଦରେ ଶନିବାର ଭୋଟ ହୋଇଥିବା ବେଳେ ଭାରତ ଏହି ଭୋଟଦାନରୁ ବିରତ ରହିଛି। ଆମେରିକା ଓ ଆୟାରଲାଣ୍ଡ ପକ୍ଷରୁ ଏହି ଭୋଟ ପାଇଁ ପ୍ରସ୍ତାବ ଦିଆଯାଇଥିଲା। ଆମେରିକା ପକ୍ଷରୁ କୁହାଯାଇଥିଲା ଯେ ଏହାଦ୍ୱାରା ଗରିବ ଓ ନିରନ୍ନ ଲୋକଙ୍କ ପାଇଁ ବହୁତ ବଡ଼ ଉପକାର ହେବ। କିନ୍ତୁ ଭାରତ ପକ୍ଷରୁ କୁହାଯାଇଥିଲା ଯେ ଏହି ମାନବିକ ସାହାଯ୍ୟକୁ ସମ୍ପୃକ୍ତ ରାଷ୍ଟ୍ରଗୁଡ଼ିକ ଦୁରୁପଯୋଗ କରୁଛନ୍ତି। ଏହି ସାହାଯ୍ୟ ଗରିବ ଲୋକଙ୍କ ପାଖରେ ପହଞ୍ଚିବା ବଦଳରେ ଆତଙ୍କବାଦୀଙ୍କ ପାଖକୁ ଚାଲିଯାଉଛି। ବହୁ ଆତଙ୍କବାଦୀ ସଂଗଠନ ମାନବାଧିକାର ସଂଗଠନ, ସ୍ୱେଚ୍ଛାସେବୀ ସଂଗଠନ ଆଦି ଭାବରେ ନିଜର ନାମ ପଞ୍ଜୀକରଣ କରୁଛନ୍ତି। ଏଣୁ ଭାରତ ଏହି ପ୍ରସ୍ତାବକୁ ବିରୋଧ କରି ଭୋଟଦାନରୁ ବିରତ ରହିଛି। ନମ୍ବର 19, ମଧ୍ୟପ୍ରଦେଶରୁ ଗିରଫ ହେଲେ 9000ରୁ ଅଧିକ ଅପରାଧୀ। ମଧ୍ୟପ୍ରଦେଶରେ ଚାଲିଛି ଅପରାଧୀ ଖୋଜା ଅଭିଯାନ। ରାଜ୍ୟରେ ଆଇନ ଶୃଙ୍ଖଳା କାୟମ ରଖିବାକୁ ମଧ୍ୟପ୍ରଦେଶ ପୋଲିସ ଶନିବାର ମଧ୍ୟରାତ୍ରିରେ ଚଢ଼ଉ କରି ସାରା ରାଜ୍ୟର ଅପରାଧିକ ମାମଲା ଥିବା 9000ରୁ ଅଧିକ ଲୋକଙ୍କୁ ଗିରଫ କରିଛି। ଏମାନଙ୍କ ନାଁରେ କିଛି ନା କିଛି ଅପରାଧିକ ମାମଲା ରହିଛି ବୋଲି ରାଜ୍ୟ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଅପରାଧୀଙ୍କୁ ଧରିବା ପାଇଁ ଆରମ୍ଭ ହୋଇଥିବା ଅଭିଯାନରେ 17,000 ପୋଲିସ କର୍ମୀ ମୁତୟନ ହୋଇଥିଲେ। ରାଜ୍ୟରେ ଆଇନ ଶୃଙ୍ଖଳା କାୟମ ରଖିବା ସହିତ ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ଫେରାର ହୋଇଥିବା ଅପରାଧୀ, ଖସି ଯାଇଥିବା ଅପରାଧୀମାନଙ୍କୁ ଧରିବା ଅଭିଯାନର ଉଦ୍ଦେଶ୍ୟ ଥିଲା। ଗିରଫମାନଙ୍କ ମଧ୍ୟରେ ପାଖାପାଖି 6000 ଅପରାଧୀଙ୍କ ନାଁରେ ଗିରଫ ପରୱାନା ଏବେ ବି ପଡ଼ି ରହିଛି। ନମ୍ବର 20, ଦିଲ୍ଲୀ ହାଇକୋର୍ଟଙ୍କ ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କଲେ ସତ୍ୟେନ୍ଦ୍ର ଜୈନ। ଦିଲ୍ଲୀ ହାଇକୋର୍ଟଙ୍କ ଡିସେମ୍ବର 1 ତାରିଖ ରାୟକୁ ଜେଲରେ ଥିବା ଆପ୍ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି। ସୂଚନାଯୋଗ୍ୟ, ମନି ଲଣ୍ଡରିଂ ମାମଲାରେ ଅଭିଯୁକ୍ତ ସତ୍ୟେନ୍ଦ୍ର କରିଥିବା ଜାମିନ ଆବେଦନ ଉପରେ ଦିଲ୍ଲୀ ହାଇକୋର୍ଟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟଙ୍କ ଜବାବ ଚାହିଁଥିଲେ। ସୋମବାର ଦିନ ସୁପ୍ରିମକୋର୍ଟ ତାଙ୍କ ଆବେଦନର ଶୁଣାଣି କରିବେ। ଏଥିପାଇଁ ବିଚାରପତି ଏମ୍ ଆର୍ ଶାହ ଏବଂ ରବୀନ୍ଦ୍ର ଭଟ୍ଟଙ୍କୁ ନେଇ ଖଣ୍ଡପୀଠ ଗଠନ କରାଯାଇଛି। ତାଙ୍କ ଜାମିନ ଆବେଦନର ତ୍ୱରିତ ଶୁଣାଣି ପାଇଁ ଜୈନ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆଶା କରିଛନ୍ତି। ନିମ୍ନ ଅଦାଲତ ଜୈନଙ୍କ ଜାମିନ ଆବେଦନ ଖାରଜ କରିବାରୁ ସେ ହାଇକୋର୍ଟରେ ଆବେଦନ କରିଥିଲେ। କିନ୍ତୁ ତାଙ୍କୁ ଜାମିନ ମିଳିବା ନ ମିଳିବା ସଂକ୍ରାନ୍ତରେ ମତ ଦେବା ପାଇଁ ଡିସେମ୍ବର 1ରେ ଦେଇଥିବା ରାୟରେ ଦିଲ୍ଲୀ ହାଇକୋର୍ଟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ 3 ସପ୍ତାହ ସମୟ ଦେଇଛନ୍ତି। ନମ୍ବର 21, ସୁପ୍ରିମକୋର୍ଟର ବିଚାରପତି ହେଲେ ବମ୍ବେ ହାଇକୋର୍ଟର ପ୍ରଧାନ ବିଚାରପତି।
ବମ୍ବେ ହାଇକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପଙ୍କର ଦତ୍ତଙ୍କୁ ସୁପ୍ରିମକୋର୍ଟର ବିଚାରପତି ଭାବେ ପଦୋନ୍ନତି ମିଳିଛି। ସେ ଶପଥ ନେବା ପରେ ସର୍ବୋଚ୍ଚ ନ୍ୟାୟାଳୟରେ ବିଚାରପତିଙ୍କ ସଂଖ୍ୟା 28କୁ ବୃଦ୍ଧି ପାଇବ। ଆଇନ ମନ୍ତ୍ରୀ କିରେନ ରିଜିଜୁ ଜଷ୍ଟିସ୍ ଦତ୍ତଙ୍କୁ ସର୍ବୋଚ୍ଚ ନ୍ୟାୟାଳୟକୁ ପଦୋନ୍ନତି ବାବଦରେ ଘୋଷଣା କରିଛନ୍ତି। କିରେନ ରିଜିଜୁ କହିଛନ୍ତି, ଭାରତର ସମ୍ବିଧାନ ଅନୁଯାୟୀ ଦିଆଯାଇଥିବା କ୍ଷମତାକୁ ବ୍ୟବହାର କରି ଜଷ୍ଟିସ୍ ଦୀପଙ୍କର ଦତ୍ତଙ୍କୁ ଭାରତ ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତି ଭାବେ ନିଯୁକ୍ତି ଦିଆଯାଇଛି। ଉଲ୍ଲେଖ ଥାଉ କି, 1965 ମସିହାରେ ଜନ୍ମ ହୋଇଥିବା ଦୀପଙ୍କରଙ୍କ କାର୍ଯ୍ୟକାଳ 8 ଫେବୃଆରୀ 2030 ପର୍ଯ୍ୟନ୍ତ ରହିବ। ସୁପ୍ରିମକୋର୍ଟ କଲେଜିୟମ ଦ୍ୱାରା ତାଙ୍କ ନାମ ସୁପାରିଶ କରାଯାଇଥିଲା। ଉଲ୍ଲେଖ ଥାଉ କି, ଭାରତର ପ୍ରଧାନ ବିଚାରପତିଙ୍କ ସମେତ ସୁପ୍ରିମକୋର୍ଟରେ ମୋଟ 34 ଜଣ ବିଚାରପତି ରହିପାରିବେ। ନମ୍ବର 22, ଖେରି ହିଂସା, ମୁଖ୍ୟ ସାକ୍ଷୀ ଓ ତାଙ୍କ ଭାଇଙ୍କ ଉପରେ ଖଣ୍ଡାରେ ଆକ୍ରମଣ। ଉତ୍ତରପ୍ରଦେଶର ବହୁ ଚର୍ଚ୍ଚିତ ଲଖିମପୁର ଖେରି ହିଂସା ମାମଲାର ମୁଖ୍ୟ ସାକ୍ଷୀ ପ୍ରଭଜୋତ ସିଂଙ୍କ ଉପରେ ମାରଣାନ୍ତକ ଆକ୍ରମଣ ହୋଇଛି। କେବଳ ସେତିକି ନୁହେଁ, ତାଙ୍କ ଭାଇ ସର୍ବଜିତ ସିଂ ମଧ୍ୟ ଆକ୍ରମଣର ଶିକାର ହୋଇଛନ୍ତି। ପ୍ରଭଜୋତ ଭାଇ ସର୍ବଜିତ ସହ ମିଶି ଏକ କାର୍ଯ୍ୟକ୍ରମରେ ସାମିଲ ହେବାକୁ ଯାଉଥିଲେ। ରାସ୍ତାରେ କିଛି ଲୋକେ ତାଙ୍କୁ ଖଣ୍ଡାରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ତେବେ ଏହି ମାରଣାନ୍ତକ ଆକ୍ରମଣରେ ପ୍ରଭଜୋତ ଆହତ ହୋଇଛନ୍ତି। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଡାକ୍ତରଙ୍କ କହିବା ମୁତାବକ ତାଙ୍କୁ ଗଭୀର ଆଘାତ ଲାଗିଛି। ପ୍ରଭଜୋତଙ୍କ ଅଭିଯୋଗ ମୁତାବକ କେନ୍ଦ୍ର ଗୃହ ରାଜ୍ୟମନ୍ତ୍ରୀ ଅଜୟ ମିଶ୍ରା ଟୋନି ଓ ତାଙ୍କ ପୁଅ ଆଶିଷ ମିଶ୍ରାଙ୍କ ନିକଟ ସମ୍ପର୍କୀୟମାନେ ଏହି ଆକ୍ରମଣ କରିଛନ୍ତି। ତେବେ ପୋଲିସ କିନ୍ତୁ ପ୍ରଭଜୋତଙ୍କ ଏହି ବୟାନରେ ସହମତ ନାହିଁ। ଘଟଣାର ତଦନ୍ତ ଜାରି ରହିଛି। ନମ୍ବର 23, ଖୁବ୍ ଶୀଘ୍ର ଶେଷ ହେବ ତାଳଚେର ରୋଡ ଅନୁଗୁଳ ଦୋହରୀକରଣ କାମ। ପୂର୍ବତଟ ରେଳପଥର ଭୁବନେଶ୍ୱର କଟକ ଅନୁଗୁଳ ସମ୍ବଲପୁର ରେଳମାର୍ଗରେ ଅତି ଗୁରୁତ୍ୱପୂର୍ଣ୍ଣ ରେଳ ଲିଙ୍କ କାର୍ଯ୍ୟ ମଧ୍ୟରେ ଥିବା ତାଳଚେର ରୋଡ ଅନୁଗୁଳ ଦୋହରୀକରଣ କାର୍ଯ୍ୟ ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି। ଓଡ଼ିଶାରେ ରେଳ ସଂଯୋଗ କ୍ଷେତ୍ରରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ଏବଂ ଏହି ପ୍ରକଳ୍ପ ସମ୍ପାଦନ ହେବା ପରେ ପୂର୍ବ ଓ ପଶ୍ଚିମ ଓଡ଼ିଶା ମଧ୍ୟରେ ରେଳ ଚଳାଚଳ ଆହୁରି ସୁଗମ ହୋଇପାରିବ। ଏହି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପକୁ ଶୀଘ୍ର ଶେଷ କରି ଟ୍ରେନ୍ ଚଳାଚଳ ସୁଗମ କରିବା ପାଇଁ ପୂର୍ବତଟ ରେଳପଥର ମହାପ୍ରବନ୍ଧକ ରୂପନାରାୟଣ ସୋନକର ନିର୍ଦ୍ଦେଶ ଦେବା ସହିତ ନିଜେ ଏହାର ବିକାଶମୂଳକ କାର୍ଯ୍ୟକୁ ତଦାରଖ କରୁଛନ୍ତି। ଫଳରେ ଏହି ମାର୍ଗରେ ଅଧିକରୁ ଅଧିକ ଟ୍ରେନ୍ ଚଳାଚଳ ସୁବିଧାରେ ହୋଇପାରିବ ବୋଲି ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 24, ବିଜେପିରେ ମିଶିବେ ନାହିଁ ବୋଲି ମନା କଲେ ଗୁଜରାଟ ଆପ୍ ବିଧାୟକ। ଏଥର ଗୁଜରାଟରେ ଆମ୍ ଆଦମୀ ପାର୍ଟି ମାତ୍ର 5ଟି ଆସନରେ ବିଜୟୀ ହୋଇଛି। ଆଉ ବିଜେପି ଏହି 5 ଜଣଙ୍କୁ ନିଜ ଦଳରେ ସାମିଲ କରି ରାଜ୍ୟରେ ଲଗାତାର ସପ୍ତମ ଥର ପାଇଁ ସରକାର ଗଠନ କରିବାକୁ ଚେଷ୍ଟା କରୁଥିବା ଅଭିଯୋଗ ହୋଇଛି। ଆପ୍ର 5 ବିଧାୟକ ବିଜେପି ସହ ସମ୍ପର୍କରେ ଅଛନ୍ତି ବୋଲି ଖବର ଶୁଣିବାକୁ ମିଳୁଛି। ଖବରକୁ ନେଇ ଜୁନାଗଡ଼ ଜିଲ୍ଲା ଭିସାବଦର ନିର୍ବାଚନ ମଣ୍ଡଳୀରୁ ବିଜୟୀ ହୋଇଥିବା ଆପ୍ ବିଧାୟକ ଭୂପତି ଭୟାନୀଙ୍କୁ ପଚାରିବାରୁ ସେ କିନ୍ତୁ ଦଳ ଛାଡ଼ିବାକୁ କଥାକୁ ଅସ୍ୱୀକାର କରିଛନ୍ତି। ସେ କହିଛନ୍ତି, ମୁଁ ବିଜେପିରେ ଯୋଗ ଦେବି ନାହିଁ। ମୁଁ ଲୋକଙ୍କୁ ପଚାରିବି, ସେମାନଙ୍କ ମତ ନେଇ ମୁଁ ନିଷ୍ପତ୍ତି ନେବି। ତେବେ ଦଳ ବାହାରେ ରହି ସେ ବିଜେପିକୁ ସମର୍ଥନ କରିବେ ବୋଲି ପରୋକ୍ଷରେ ସୂଚନା ଦେଇଛନ୍ତି ଭୂପତି। ନମ୍ବର 25, ସେନ୍ସେକ୍ସ ଅପେକ୍ଷା ସୁନା ଦେଇଛି ଅଧିକ ଲାଭ। ଗତ କିଛି ବର୍ଷ ହେଲା ଷ୍ଟକ୍ ମାର୍କେଟ ଦ୍ରୁତ ବେଗରେ ଉପରକୁ ଉଠୁଛି। ଷ୍ଟକ୍ ମାର୍କେଟରେ ଲାଭ ମିଳୁଥିବାରୁ ନିବେଶକମାନେ ଏଥିରେ ନିବେଶ କରିବାକୁ ପୂର୍ବାପେକ୍ଷା ଅଧିକ ମାତ୍ରାରେ ଆଗଭର ହୋଇଛନ୍ତି। ନିବେଶକମାନଙ୍କ ପାଇଁ ପୁଞ୍ଜି ବଜାର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଇକ୍ୱିଟି କାରବାର ବଢ଼ିବା ସହିତ ଦେଶରେ ଡିମାଟ୍ ଆକାଉଣ୍ଟ ବହୁ ସଂଖ୍ୟାରେ ଖୋଲିଛି। ଏହା ସତ୍ତ୍ୱେ ସୁନା ଭଳି ପାରମ୍ପରିକ ଧାତୁରେ ନିବେଶ କରୁଥିବା ନିବେଶକମାନେ ଇକ୍ୱିଟି ତୁଳନାରେ ଅଧିକ ଲାଭ ପାଉଛନ୍ତି। ନିକଟରେ ସୁନା ମୂଲ୍ୟରେ ବୃଦ୍ଧି ଯୋଗୁଁ ନିବେଶକମାନେ ଅଧିକ ଲାଭବାନ ହୋଇପାରିଛନ୍ତି। ରୂପା ମୂଲ୍ୟରେ ବି ବୃଦ୍ଧି ଘଟିଛି। ତେବେ ରୂପାରୁ ମିଳୁଥିବା ଲାଭ ଇକ୍ୱିଟି ତୁଳନାରେ ସାମାନ୍ୟ କମ୍ ରହିଛି। ଦେଶରେ ଚଳିତ ବର୍ଷ ଆରମ୍ଭରୁ ଡିସେମ୍ବର 9 ତାରିଖ ସୁଦ୍ଧା ସୁନା ମୂଲ୍ୟରେ 12.6% ବୃଦ୍ଧି ଘଟିଛି। ତେବେ ଏହି ସମୟ ମଧ୍ୟରେ ସେନ୍ସେକ୍ସ 6.7% ବୃଦ୍ଧି ଘଟିଛି। ନମ୍ବର 26, ପ୍ରତିବନ୍ଧକ ପରେ ବି ଭାରତକୁ ସହଯୋଗ କରିବାକୁ ପ୍ରସ୍ତାବ ଦେଲା ରୁଷ। ପୁଣିଥରେ ଭାରତକୁ ସହଯୋଗର ହାତ ବଢ଼ାଇଲା ରୁଷିଆ। ରୁଷ ତେଲ ଉପରେ ପଶ୍ଚିମ ଦେଶଗୁଡ଼ିକ ଲଗାଇଥିବା ପ୍ରାଇସ୍ କ୍ୟାପ୍ରୁ ମୁକୁଳିବା ପାଇଁ ରୁଷ ଭାରତକୁ ସହଯୋଗ କରିବ ବୋଲି ଦିଲ୍ଲୀସ୍ଥିତ ରୁଷ ଦୂତାବାସ ପକ୍ଷରୁ ସୂଚନା ମିଳିଛି। ଦୂତାବାସ ପକ୍ଷରୁ କୁହାଯାଇଛି, ୟୁରୋପ ସଂଘ ବ୍ରିଟେନରେ ବୀମା ସେବା ଓ ଟ୍ୟାଙ୍କର ଚାର୍ଟରିଂ ଉପରେ ଲଗାଯାଇଥିବା ପ୍ରତିବନ୍ଧକ ଉପରେ ନିର୍ଭର ନ କରି ଲିଜ୍ ଓ ବିଶାଳ ଜାହାଜ ନିର୍ମାଣରେ ରୁଷ ଭାରତକୁ ସହଯୋଗ କରିବ ବୋଲି ରୁଷ ଉପପ୍ରଧାନମନ୍ତ୍ରୀ ଆଲେକ୍ଜାଣ୍ଡାର ନୋଭାକ ସୂଚନା ଦେଇଛନ୍ତି। ଏଥିପାଇଁ ଶୁକ୍ରବାର ନୋଭାକ ମସ୍କୋରେ ଥିବା ଭାରତୀୟ ରାଷ୍ଟ୍ରଦୂତ ପବନ କପୁରଙ୍କ ସହ ଆଲୋଚନା କରିଛନ୍ତି ବୋଲି ରୁଷ ରାଷ୍ଟ୍ରଦୂତ ସୂଚନା ଦେଇଛନ୍ତି। ନମ୍ବର 27, ସୁପର ଓଭରରେ ଅଷ୍ଟ୍ରେଲିଆକୁ ହରାଇଲା ଭାରତୀୟ ମହିଳା ଟିମ୍। ଭାରତୀୟ ମହିଳା କ୍ରିକେଟ ଟିମ୍ ଦ୍ୱିତୀୟ ଟି-20 ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ କଡ଼ା ଟକ୍କର ଦେଇ ସୁପର ଓଭରରେ ହରାଇ ମ୍ୟାଚ୍କୁ ନିଜ ନାଁରେ କରିନେଇଛି। ଅଷ୍ଟ୍ରେଲିଆ ମହିଳା ଟିମ୍ ପ୍ରଥମେ ବ୍ୟାଟିଂ କରି ଗୋଟିଏ ୱିକେଟ୍ ହରାଇ 187 ରନ୍ କରିଥିଲା। ଏହାର ଜବାବରେ ଭାରତୀୟ ଟିମ୍ 20 ଓଭରରେ 5 ୱିକେଟ୍ ହରାଇ 187 ରନ୍ କରିବାରେ ସଫଳ ହୋଇଥିଲା। ଶେଷ ଓଭରରେ ଭାରତୀୟ ଟିମ୍କୁ ବିଜୟ ପାଇଁ 14 ରନ୍ର ଆବଶ୍ୟକତା ଥିଲା। ଦେବିକା ବୈଦ୍ୟ ଦୁଇ ଚୌକା ମାରି 13 ରନ୍ କରିଥିଲେ। ଏହାପରେ ସୁପର ଓଭରରେ ଭାରତ ପ୍ରଥମେ ବ୍ୟାଟିଂ କରି 20 ରନ୍ କରିଥିଲା। ଏହାର ଜବାବରେ ଅଷ୍ଟ୍ରେଲିଆ ମହିଳା ଟିମ୍ ମାତ୍ର 16 ରନ୍ରେ ସୀମିତ ରହିଥିଲା। ନମ୍ବର 28, ଫିଫା ବିଶ୍ୱକପ୍ ସେମିଫାଇନାଲ ଲାଇନ୍ଅପ୍ ଚୂଡ଼ାନ୍ତ।
ଫିଫା ବିଶ୍ୱକପ୍ ସେମିଫାଇନାଲ ଲାଇନ୍ଅପ୍ ଚୂଡ଼ାନ୍ତ ହୋଇଛି। ପ୍ରଥମ ଆଫ୍ରିକୀୟ ଦେଶ ଭାବେ ମରକ୍କୋ ସେମିଫାଇନାଲରେ ପହଞ୍ଚି ଇତିହାସ ସୃଷ୍ଟି କରିଥିବା ବେଳେ ଗୋଟିଏ ଲାଟିନ୍ ଆମେରିକା ଦେଶ ଓ ଦୁଇଟି ୟୁରୋପୀୟ ଦେଶ ସେମିଫାଇନାଲରେ ପହଞ୍ଚିଛନ୍ତି। ସେହିଭଳି ବିଶ୍ୱ ଫୁଟବଲର ବହୁ ଶକ୍ତିଶାଳୀ ଦେଶ କିଏ ଲିଗ୍ ପର୍ଯ୍ୟାୟରୁ ତ କିଏ କ୍ୱାର୍ଟର ଫାଇନାଲରୁ ବିଦାୟ ନେଇଛନ୍ତି। ଫିଫା ବିଶ୍ୱକପ୍ ସେମିଫାଇନାଲରେ ଆର୍ଜେଣ୍ଟିନା କ୍ରୋଏସିଆ ଓ ଫ୍ରାନ୍ସ ମରକ୍କୋ ମଧ୍ୟରେ ଟକ୍କର ହେବ। ଆସନ୍ତା 14ରେ ଆର୍ଜେଣ୍ଟିନା କ୍ରୋଏସିଆ ମଧ୍ୟରେ ପ୍ରଥମ ସେମିଫାଇନାଲ ମୁକାବିଲା ହେବ। ସେହିଭଳି 15ରେ ଫ୍ରାନ୍ସ ମରକ୍କୋ ମଧ୍ୟରେ ମୁକାବିଲା ହେବ। ଏବେ ସମସ୍ତଙ୍କ ନଜର ଏହି ଚାରି ଦଳ ଉପରେ ରହିଛି। ନମ୍ବର 29, 12 ବର୍ଷ ପରେ ଟେଷ୍ଟ ଦଳକୁ ଫେରିଲେ ଉନାଦକତ। ବାମହାତୀ ଦ୍ରୁତ ବୋଲର ଜୟଦେବ ଉନାଦକତ 12 ବର୍ଷ ପରେ ଭାରତୀୟ ଟେଷ୍ଟ ଦଳକୁ ଫେରିଛନ୍ତି। ଆସନ୍ତା 14 ତାରିଖରୁ ବାଂଲାଦେଶ ବିପକ୍ଷରେ ଆରମ୍ଭ ହେବାକୁ ଥିବା ଟେଷ୍ଟ ଶୃଙ୍ଖଳା ପାଇଁ ଆହତ ମହମ୍ମଦ ସାମିଙ୍କ ସ୍ଥାନରେ ଉନାଦକତଙ୍କୁ ସ୍ଥାନ ମିଳିଛି। ଶେଷ ଥର ପାଇଁ ସେ 2010ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଏକମାତ୍ର ଟେଷ୍ଟରେ ଖେଳିଥିଲେ। ଏହା ପରଠୁ 7 ଦିନିକିଆ ଓ 10 ଟ୍ୱେଣ୍ଟି-20 ମ୍ୟାଚ୍ରେ ସେ ଭାରତ ପାଇଁ ଖେଳିଛନ୍ତି। ନିକଟରେ ଶେଷ ହୋଇଥିବା ବିଜୟ ହଜାରେ ଟ୍ରଫିରେ ସେ ସର୍ବାଧିକ ୱିକେଟ୍ ହାସଲ କରିଥିଲେ। ସୌରାଷ୍ଟ୍ର ପାଇଁ ଖେଳୁଥିବା ସମୟରେ 10 ମ୍ୟାଚ୍ରୁ 19 ୱିକେଟ୍ ନେଇଥିଲେ। ଏହି ପ୍ରଦର୍ଶନକୁ ଭିତ୍ତି କରି ତାଙ୍କୁ ଭାରତୀୟ ଦଳକୁ ଡାକରା ଆସିଥିବା ଅନୁମାନ କରାଯାଉଛି। ନମ୍ବର 30, ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଅଷ୍ଟ୍ରେଲିଆର ସର୍ବବୃହତ୍ ବିଜୟ। ଦ୍ୱିତୀୟ କ୍ରିକେଟ ଟେଷ୍ଟରେ ଅଷ୍ଟ୍ରେଲିଆ 419 ରନରେ ୱେଷ୍ଟଇଣ୍ଡିଜ୍କୁ ପରାସ୍ତ କରି ଦୁଇ ମ୍ୟାଚ୍ ବିଶିଷ୍ଟ ସିରିଜରେ କ୍ଲିନ୍ ସୁଇପ୍ କରିଛି। ରନ୍ ଦୃଷ୍ଟିକୋଣରୁ ଟେଷ୍ଟରେ ୱେଷ୍ଟଇଣ୍ଡିଜ୍ର ଏହା ସର୍ବବୃହତ୍ ପରାଜୟ। ଏହା ପୂର୍ବରୁ ଅଷ୍ଟ୍ରେଲିଆ 1969ରେ 382 ରନରେ ୱେଷ୍ଟଇଣ୍ଡିଜ୍କୁ ପରାସ୍ତ କରିଥିଲା। ଆଡିଲେଡ୍ରେ 497 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ୱେଷ୍ଟଇଣ୍ଡିଜ୍ 77 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ 7 ୱିକେଟ୍ ବିନିମୟରେ 511 ରନ୍ କରି ଇନିଂସ ଘୋଷଣା କରିଥିଲେ। ମାର୍ନସ୍ ଲାବୁସେନ୍ 163 ଓ ଟ୍ରେଭିସ୍ ହେଡ୍ 175 ରନ୍ର ଇନିଂସ ଖେଳିଥିଲେ। ଜବାବରେ ୱେଷ୍ଟଇଣ୍ଡିଜ୍ 214 ରନ୍ କରିବାକୁ ସକ୍ଷମ ହୋଇଥିଲା। ଅଷ୍ଟ୍ରେଲିଆ ଦ୍ୱିତୀୟ ଇନିଂସ 199 6 ୱିକେଟ୍ ଘୋଷଣା କରିଥିଲା। ପ୍ରଭାବୀ ପ୍ରଦର୍ଶନ ପାଇଁ Head man of the match ବିବେଚିତ ହୋଇଥିଲେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।